ମୁଁ କାଲି ଆସିଲି ଏମର୍ଜେନ୍ସିରେ, ସେ ଖାଲି ଫଲ୍ସ ପେନ୍ ମୋତେ ହେଉଛି ବୋଲି ଫଲ୍ସ ବ୍ୟାଣ୍ଡେଜ୍ ପକାଇଦେଲେ। କହିଲେ ଡାକ୍ତର ନାହାନ୍ତି, କାଲି ଆପଣ ଆସନ୍ତୁ ଆଉ ଦେଖେଇକି ଯିବେ।
କ'ଣ ହେଇଥିଲା ହାତ?
ହାତ ଭାଙ୍ଗି ପଡ଼ି ଯାଇଥିଲି, ଫୁଲିକି ଭାଙ୍ଗି ଯାଇଛି, ବ୍ୟାଣ୍ଡେଜ୍ କରିଦେଲେ, ବିନ୍ଧା ହେଲା, ଭାରି କଷ୍ଟ, ସହିପାରିଲିନି ଜମା। ସେଠୁ ତାପରେ ଆଜି ସକାଳେ ଆସିଲି ଭୋର 5ଟାରୁ, ଆସିକି 6ଟାରୁ ଠିଆ ହେଇଛି ଲାଇନରେ, କଷ୍ଟ ହେଉଛି, ପେନ୍ ହେଉଛି, ତଥାପି ସେ ଅଲଗା ଲୋକଙ୍କୁ ପୁରଉଛନ୍ତି। ମୋ ଝିଅ କହିବାରୁ ଯାଇକି ପଛରେ ସେଠୁ ଲାଷ୍ଟ ବେଳକୁ ଡକ୍ଟରଙ୍କ କତିକି ପଠେଇଲେ। ତାପରେ ଡକ୍ଟରଙ୍କ କତିରୁ ଆସିଲା, ମୁଁ କଥା କହିପାରୁନି ନା ଠିଆ ହେଇପାରୁନି।
କଥା କହିପାରୁନି।
ମୋ ଝିଅ ସେଠୁ ଚିଡ଼ିକି ଯାଇକି ସେଠୁ ଭିତରକୁ ନେଇକି ଗଲେ।
ହଉ ରହିଯା ଥାଉ।
ତାପରେ ଡକ୍ଟରଙ୍କ ସାଙ୍ଗରେ ଝିଅ କଥାବାର୍ତ୍ତା କରିକି, ଡକ୍ଟର ଝିଅ ସାଙ୍ଗରେ ସେ କଥାବାର୍ତ୍ତା କରିଛନ୍ତି।
ଡକ୍ଟର କ'ଣ କହିଲେ?
ମୁଁ ପଳେଇ ଆଇଲି, ବସି ପାରିଲିନି, ମୁଣ୍ଡ
ସେ ଯାକି ଚେୟାରରେ
କାହିଁକି
ବୁଲେଇ ଯାଉଛି।
ବସ।
ପ୍ଲାଷ୍ଟର ଏପର୍ଯ୍ୟନ୍ତ ହେଇପାରୁନି, କ'ଣ କହୁଛନ୍ତି?
ସେ ସେଇ କଥା ଯେ ପ୍ଲାଷ୍ଟର କରିବା ସେ ରିକ୍ୱେଷ୍ଟ ଝିଅ ପାଇଁ ଗଲେ, ଝିଅକୁ କ'ଣ ବିହେଭ୍ କଲେ, ଝିଅ ସେଇଥିପାଇଁ ରାଗିକି ଏପଟକୁ ଆସିକି ଇଏ କଲା।
ଆପଣ ପ୍ଲାଷ୍ଟର କାହିଁକି କରୁନାହାନ୍ତି ଡକ୍ଟର, କ'ଣ କାରଣ କ'ଣ?
ଅସୁବିଧା କ'ଣ? ପ୍ଲାଷ୍ଟର ହବାରେ ଅସୁବିଧା କ'ଣ କହୁଛନ୍ତି?
ସିଏ କହିଲେ ମୋତେ ଚୁଡ଼ିଟା ସେପଟକୁ ନେଇଯାଅ, ପଲଟି ଦେବେ। ଇଏ କହିଲେ ଚୁଡ଼ି ଆମେ କେଉଁଠି ବଦଳିବୁ? ମୁଁ କହିଲି ମୁଁ କାଢ଼ି ପାରିବିନି, ମୋ ହାତ ବିନ୍ଧୁଛି, ବାହାରି ପାରିବନି। ନା ଆଉ ଆମେ କ'ଣ କରିବୁ, ତମେ ଯାଅ ବାହାରେ କୁଆଡ଼େ ନେଇକି କାଟିକି ଆଣିବ। ଇଏ କହିଲେ ଆମେ ରୋଗୀକି, ସେ ତ ଠିଆ ହେଇପାରୁନି, କଥା କହିପାରୁନି, ମୁଁ ତାକୁ ଧରିକି କେଉଁଠିକି ନେଇକି ଯିବି?
ଆଚ୍ଛା, ହାତ ଏବେ କଷ୍ଟ ହେଉଛି?
ହଁ, ବିନ୍ଧା ହେଉଛି ଜୋରେ, ହଲେଇ ହେଉନି ବି ଟୋଟାଲି।
କେତେ କଷ୍ଟ ଅଛି ମାଉସୀ? ଡାକ୍ତରମାନେ ଯେମିତି ବ୍ୟବହାର କରୁଛନ୍ତି ତାଙ୍କୁ ଆପଣ କ'ଣ କହିବେ? ଅନୁରୋଧ କରିବେ କି ଅନ୍ୟ ରୋଗୀମାନଙ୍କୁ ବ୍ୟବହାର କରନ୍ତୁନି ବୋଲି?
ମୁଁ ଆଜ୍ଞା ଆଉ ଏଠି ଇଏ କରିବିନି, ଆଜି ଭଲ ମନ୍ଦ କରିଦେବେ ମୋର।
ମାଙ୍କ ହାତ ଭାଙ୍ଗିଛି, ତ ତାଙ୍କୁ ଦେଖିବା ପାଇଁ ନେଇକି ଆସିଥିଲି। ଡକ୍ଟର କହିଲେ କି ପ୍ଲାଷ୍ଟର କରିବା ପାଇଁ। କାଲି ଯେହେତୁ ଆମେ ନେଇକି ଆସିଥିଲୁ, କହିଲେ କି ନାଇଁ ରାତିରେ ବନ୍ଦ ହେଇଯାଇଛି, ହେଇପାରିବନି। କାଲି ବହୁତ କଷ୍ଟ ହେଉଥିଲା, ଆମେ ତଥାପି ନେଇକି ପଳେଇଲୁ ଘରକୁ। ତାପରେ କହିଲେ କି ତୁମେ ଆଜି ଆସ। ଆଜି ଆମେ ଆସିଲୁ, ଏକ୍ସରେ ପାଇଁ ବି ଲାଇନ୍ରେ ଛିଡ଼ା ହେଲୁ, ଏକ୍ସରେ ବି କରେଇଲୁ। ଏକ୍ସରେ କଲା ପରେ ସେଠି କହିଲେ କି ନାଇଁ ନେଇକି ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ ନେଇକି ଦେଖାଅ। ଡିପାର୍ଟମେଣ୍ଟରେ ବି ନେଇକି ଦେଖେଇଲୁ। ତାପରେ ଡକ୍ଟର ଦେଖିଲା ପରେ କହିଲେ କି ପ୍ଲାଷ୍ଟର ହେବ, ଆଉ ତୁମେ ନେଇ ପେସେଣ୍ଟ ହାତ ଦେଖିକି କହିଲେ କି ତୁମେ ଯାଅ, ସେ ଚୁଡ଼ି ଗୁଡ଼ାକ ସବୁ ଖୋଲି ଆଣ। ଯେହେତୁ ସେ ଏତେ ବର୍ଷ ସାରା ଚୁଡ଼ି ପିନ୍ଧିଛନ୍ତି, ଲେଡ଼ିଜ୍ ଜଣେ, ବିବାହିତା ମହିଳା ଜଣେ, ତ ସେଠି କହିଲେ କି ନାଇଁ ତୁମେ ଖୋଲିକି ଆଣ, ପ୍ଲାଷ୍ଟର କରିବା ପାଇଁ ଦରକାର ହେବ। ଆମେ କହିଲୁ, ମୁଁ ସେଠୁ କହିଲି, ମୁଁ କହିଲି ନାଇଁ ସାର୍, ମୁଁ ଖୋଲି ପାରିବିନି, କାହିଁକିନା ହାତ ବି ବହୁତ ଜୋର ଫୁଲିଛି, ପେନ୍ ବି ବହୁତ ଜୋର ହେଉଛି, ଆଉ ମୁଁ ରିସ୍କ ନେବିନି। ହଁ, ତାପରେ ସେଠି ସେ ପ୍ଲାଷ୍ଟର ଡିପାର୍ଟମେଣ୍ଟ ଡକ୍ଟର ଯେଉଁଠି ଦେଖୁଥିଲେ ସାଇଡ଼୍ରେ ପ୍ଲାଷ୍ଟର ହେଉଛି, ସେଠି ବି ଗଲି। ସେଠି ଯିଏ ମାନେ ପ୍ଲାଷ୍ଟର କରିବେ ସେ ବି କର୍ମଚାରୀ ଜଣେ ମୋତେ କହିଲେ ବି କି ତୁମେ ନିଜେ ଖୋଲେଇକି ଆଣ, ନହେଲେ ନାହିଁ ଏଇଠୁ ଗଙ୍ଗାନଗର ଗୋଟେ ପାଖରେ ଏଇଠି କେଉଁଠି ବଣିଆ ଦୋକାନ ଅଛି, ନେଇକି ଯାଅ, ସେଇଠୁ ଖୋଲେଇକି ଆଣିବ। ମୁଁ କହିଲି ସାର୍ ଆମେ ତ ଜାଣିନୁ। ତଥାପି ମୁଁ ଚେଷ୍ଟା କରିକି ବାହାରକୁ ଗଲି, ପେସେଣ୍ଟକୁ ଧରିକି ବି ବୁଲିଲି, ବୁଲିକି ଯାଇକି ବଣିଆ ଦୋକାନ ପଚାରିଲି, କେଉଁଠି ଆଡ୍ରେସ୍ ପଚାରିଲି, ବୁଲିକି ଖରାରେ ଆସିଲି। ଆସିଲା ପରେ ହେଇପାରିଲାନି ଯେତେବେଳେ, ପୁଣି ଥରେ ଆସି ତାଙ୍କୁ ରିକ୍ୱେଷ୍ଟ କଲି କି ନାଇଁ ସାର୍, ଆଉ ଆମେ ପାଇଲୁନି, ଆଉ ଆପଣ ତ ପ୍ଲାଷ୍ଟର କରୁଛନ୍ତି, ଆପଣଙ୍କ ପାଖରେ ଇନଷ୍ଟ୍ରୁମେଣ୍ଟ ଥିବ, ଆଉ ସାମାନ୍ୟ ଚୁଡ଼ିଟା କାଟିକି ଆପଣ କରିପାରିବେନି? ଇଏ କ'ଣ ଫାଷ୍ଟ ଲେଡ଼ି ହେଇଛନ୍ତି କି ଯିଏ ଫାଷ୍ଟ ଟାଇମ୍ ଆସୁଛନ୍ତି ଚୁଡ଼ି ପିନ୍ଧିକି ପ୍ଲାଷ୍ଟର କରିବା ପାଇଁ 6 ନମ୍ବର ହସ୍ପିଟାଲକୁ? ଆଗରୁ କ'ଣ ପେସେଣ୍ଟ ଆସିନାହାନ୍ତି? ଆପଣଙ୍କର ବ୍ୟବସ୍ଥା ନାହିଁ? ଏ କଥା କହିଲା ପରେ ସେ କହିଲେ କି ଆପଣ ଯୁକ୍ତି କରିବା ଦରକାର ନାହିଁ, ଆଉ ଚୁଡ଼ି ନ କାଟିକି ଆସିଲେ ହେଇପାରିବନି। ମୁଁ କହିଲି ସାର୍ ସେମିତି କେମିତି ହେବ? ନା ତୁମେ ନହେଲେ ଅଟୋ ରିଜର୍ଭ କରି ଯାଅ, ବଣିଆ ଦୋକାନ ଖୋଜିକି କାଟିକି ଆଣିବ। ମୁଁ କହିଲି ସାର୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସିବି, ଅଟୋ ରିଜର୍ଭ କରିକି ଯିବି ଚୁଡ଼ି କାଟିବା ପାଇଁ ବାହାରକୁ, ତାହେଲେ ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିବି କ'ଣ ପାଇଁ? ଏମିତିରେ ତ 6ଟାରୁ ଆସିକି 12ଟା ବାଜିଲାଣି, ଭୋକ ଉପାସରେ ଏଠି ସେଠି ଆପଣ ଦୌଡ଼ଉଛନ୍ତି, ଇଏ କରୁଛନ୍ତି। ଏମିତି କହିଲା ପରେ ତାପରେ ସେଠୁ ମୁଁ ଡକ୍ଟରଙ୍କ ପାଖକୁ ଗଲି। ମୋର ଆଶା ଥିଲା କି ନାଇଁ ମୁଁ ଡକ୍ଟରଙ୍କ ପାଖକୁ ଗଲେ ମେ ବି ଡକ୍ଟର କନସିଡର କରିବେ। ତାପରେ ଡକ୍ଟରଙ୍କୁ ଯାଇ କହିଲା ପରେ ଡକ୍ଟର ଓଲଟି ମୋତେ ଓଲଟା ଯୁକ୍ତି ଦେଉଛନ୍ତି କି ଆଉ ତମେ ଏଠି ଯୁକ୍ତି କଲେ କିଛି ଲାଭ ହେବନି, ଆମେ କ'ଣ ଠିକା ନେଇଛୁ ତମ ଚୁଡ଼ି କାଟିବା ପାଇଁ ଏଠି? ଏଇଭଳିଆ ବିହେଭ୍ ମୋତେ କଲେ। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ରିକ୍ୱେଷ୍ଟ କରିକି ଆସିଲି, ମୋର ଶୁଣିଲେନି, ମୋ ପେସେଣ୍ଟଙ୍କ ମୁଣ୍ଡ ବୁଲେଇ ଦେଉଥିଲା, ସେ ଛିଡ଼ା ବି ହେଇପାରୁନଥିଲେ, ତାଙ୍କୁ ଛିଡ଼ା କରେଇଲି, ତାଙ୍କୁ ରିକ୍ୱେଷ୍ଟ ବି କଲି, ପେସେଣ୍ଟ ଛିଡ଼ା ହେଇପାରୁନାହାନ୍ତି, ଆପଣ ଟିକେ କନସିଡର କରନ୍ତୁ, ଏଇଠି କରେଇ ଦିଅନ୍ତୁ, ମୁଁ ବାହାରକୁ ନେଇପାରିବିନି। ଆଜି ସିନା ମୋ ପେସେଣ୍ଟଟା ଚାଲିପାରୁଛି, କଷ୍ଟେ ମଷ୍ଟେ ଚାଲିପାରୁଛି ବୋଲି, କାଲି ଯଦି ମୋ ପେସେଣ୍ଟ ଷ୍ଟ୍ରେଚରରେ ଥାନ୍ତା, ଆପଣ କହିଥାନ୍ତେ ନେଇକି ଯାଆନ୍ତୁ ରିଜର୍ଭ କରିକି, ଅଟୋ ରିଜର୍ଭ କରିକି ନେଇକି ଯାଆନ୍ତୁ, ଆମେ ହସ୍ପିଟାଲ ଆସିବୁ, ଆପଣ ଯେଉଁଠିକି ଅଟୋ ରିଜର୍ଭ କରିକି ପଠାଇବା ପାଇଁ କହିବେ, ଆମେ ହାତରୁ ଖର୍ଚ୍ଚ କରିକି ଅଟୋ ରିଜର୍ଭ କରିକି ଯିବୁ। ଏଇ କଥା ହେଲା ପରେ
କେତେ ସମୟ ଧରି ଛିଡ଼ା ହେଲା ପରେ ବି ଏବେ ଆଉ ପ୍ଲାଷ୍ଟର ବି ହେଇପାରିଲା ନାହିଁ।
କେତେ ସମୟ? ହଁ,
ବର୍ତ୍ତମାନ ପର୍ଯ୍ୟନ୍ତ ବି ହେଇପାରିଲାନି। ଡକ୍ଟର ଆମକୁ ଫଟୋ ପ୍ରେସକ୍ରିପସନ୍ ବି ଫେରେଇ ଦେଲେ, କରେଇଲା ନାହିଁ।
ନାଇଁ, କେତେବେଳୁ ଆପଣ ସକାଳୁ କେତେବେଳୁ ଆସିଥିଲେ ଆପଣ?
ଆମେ ସକାଳ ଅପ୍ ଟୁ 7ଟା ବେଳକୁ ଆସିଲୁଣି, 7ଟା ବାଜିନଥିଲା ଆମେ ଆସିକି ଏଇଠି ପହଞ୍ଚିକି ଧାଡ଼ିରେ ଛିଡ଼ା ହେଲୁଣି। ଆମକୁ ବିଭିନ୍ନ ପ୍ରୋସିଜର କହିଲେ, ଯାହା ବି ପ୍ରୋସିଜର କହିଲେ ଆମେ ପ୍ରପରଲି ସେ ପ୍ରୋସିଜର ମେଣ୍ଟେନ୍ କରିଛୁ। ତାପରେ ବି ଆମକୁ ରେଜଲ୍ଟ ମିଳିଲା, ଆମେ ଯେମିତି ଆସିଥିଲୁ ବର୍ତ୍ତମାନ ସେମିତି ହିଁ ଯାଉଛୁ। ସେ ଅର୍ଥୋପେଡ଼ିକ୍ ଡକ୍ଟର ଯିଏ ବସିଥିଲେ ତାଙ୍କ ଭିଜୁଆଲ୍ ବି ମୋ ପାଖରେ ଅଛି। ମୁଁ ଏଇଥିପାଇଁ ଭିଜୁଆଲ୍ କରି ରଖିଲି, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କୁ ରିକ୍ୱେଷ୍ଟ କରିକି ଆସିଲି, ହେଲାନି। ତାପରେ ମୁଁ ସେକେଣ୍ଡ ଥର ରିକ୍ୱେଷ୍ଟ କରିବା ପାଇଁ ଗଲି, ତାଙ୍କ ଫାର୍ଷ୍ଟ ଟାଇମ୍ ବିହେଭିୟରରୁ ମୋର ମାନେ ଅଧା ଆଶା ତୁଟି ଯାଇଥିଲା। ଫିର୍ ବି ଆଶା ଥିଲା କି ମେ ବି ମୁଁ ତାଙ୍କୁ ଅନେଷ୍ଟଲି ରିକ୍ୱେଷ୍ଟ କଲେ ସେ ଶୁଣିବେ, ସେଇ ଆଶାରେ ମୁଁ ଯାଇଥିଲି। ଫିର୍ ବି ମୁଁ ଭିଜୁଆଲ୍ କରିଥିଲି କି ତାକେ ଶୁଣିବେ ବୋଲି, ନହେଲେ ମୁଁ କିଛି ଆକ୍ସନ୍ ନେବି। କାହିଁକିନା ମୋର ଅବଜେକ୍ଟିଭ୍ ନୁହଁ କି ମୋର ଖାଲି ଟ୍ରିଟମେଣ୍ଟ ହେଇଯାଉ, ମୋ ମାଆଙ୍କର ଟ୍ରିଟମେଣ୍ଟ ଖାଲି ହେଇଯାଉ। ମୁଁ ଚାହେଁ ଆ ପରେ ବି ଏମିତି ମାନେ ପ୍ରୋବ୍ଲେମ୍ କେହି ଫେସ୍ ନ କରନ୍ତୁ।
ଚାहे ମୋ ମା ହୁଅନ୍ତୁ, ଯିଏ ବି ହୁଅନ୍ତୁ। ଆଜି ମୁଁ ଏଇଠିକିନି କମ୍ପ୍ରମାଇଜ୍ କରିକି ଠିକ୍ କରିକି ପଳେଇବି, ତାପରେ 100ଟା ପେସେଣ୍ଟ ଆସିବେ, ତାଙ୍କ ସହିତ ତ ସେମିତି କରିବେ ନା, କାହିଁକିନା ଯାହାର ନେଚର ଯେମିତି ସେ ସବୁବେଳେ ସେମିତି ହିଁ କରିବ, ଚେଞ୍ଜ ତ ହେବନି ନା। ତ ମୁଁ ସେଇଥିପାଇଁ ଚାହୁଁଛି ଏଥିପାଇଁ ମାନେ ଡାକ୍ତର ଆଉ ସେ କର୍ମଚାରୀଙ୍କର ଏଇପରି ବ୍ୟବହାର, ଏଇଥିପାଇଁ ତାଙ୍କ ଉପରେ କଡ଼ାନୁକଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଏଇଭଳି କୌଣସି ପେସେଣ୍ଟ ସହିତ ନ ହଉ। କାହିଁକିନା ଏଇଟା ଆମର ରାଜଧାନୀ ହସ୍ପିଟାଲ, ଏଠି ବହୁତ ପେସେଣ୍ଟ ବହୁତ ଆଶା ନେଇକି ଆସୁଛନ୍ତି, ବହୁତ ଶିକ୍ଷିତ ମୂର୍ଖ ଏମିତିକି ବହୁତ ପେସେଣ୍ଟ ମାନେ ରୁରାଲ ଏରିଆରୁ ବି ଆସୁଛନ୍ତି। ତାଙ୍କୁ ଯଦି ଆପଣ ପଠେଇବେ ନିଜେ ଯାଅ ବଣିଆ ଦୋକାନ ଖୋଲିକି ଆସିବ ଚୁଡ଼ି ଖୋଲିକି, ତାହେଲେ ସେମାନେ କ'ଣ କରିବେ? ଆଜି ସିନା ଆମେ ହଁ ମେ ବି କିଛି କରିପାରୁ କି ନ କରିପାରୁ, କିନ୍ତୁ ସବୁ ପେସେଣ୍ଟ ତ ସେଇଟା କରିପାରିବେନି ନା। ଆପଣ ସବୁ ପେସେଣ୍ଟକୁ ପଠେଇବେ ବାହାରକୁ ଏମିତି, ତାହେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିବେ କ'ଣ ପାଇଁ ପେସେଣ୍ଟ?
ମୁଁ ଏବେ ପେସେଣ୍ଟ ଆସି ମୋତେ କମ୍ପ୍ଲେନ୍ କଲେ, ମୁଁ ଏବେ କମ୍ପ୍ଲେନ୍ଟି ପାଇଲି। ଆଉ ଏଇଟା ଦୁଃଖର ବିଷୟ ଯେ ଏଠି ସେଇ ତାଙ୍କର ପ୍ଲାଷ୍ଟର କରିବାକୁ ମନା କଲେ ବୋଲି ମୁଁ ଶୁଣିଲି ଯାହା, କିନ୍ତୁ ସେ ବି ଭିଡ଼ିଓ ରେକର୍ଡ଼ିଂ ରଖିଛନ୍ତି, ସେଇଟା ମୋତେ ଦେଖାଉଥିଲେ। ଆଉ ମୁଁ ସେ ତାଙ୍କୁ ରିକ୍ୱେଷ୍ଟ କଲି, ମୁଁ କହିଲି ଚାଲ ହେଇପାରିବ ଏଠି ପ୍ଲାଷ୍ଟର ହେଇପାରିବନି କି? ହେଇପାରିବ, କିଛି ଅସୁବିଧା ନାହିଁ। ମୁଁ କହିଲି ଯଦି ନ ହେଇପାରୁଛି ଚାଲନ୍ତୁ କରେଇଦେବା। ସିଏ କହିଲେ ନାଇଁ ଆମେ ଆଉ ଭଲ ଲାଗୁନି, ଏମିତି ଆମକୁ ଖରାପ ବ୍ୟବହାର କଲେ, ତେଣୁ ମୁଁ ଏଠି ପ୍ଲାଷ୍ଟର କରିବିନି। ଆଉ ଦ୍ୱିତୀୟ କଥା ହେଲା ଚୁଡ଼ି ଏଠି କାଢ଼ି ହେବନି କାହିଁକି? କାଢ଼ି ହେବ, ନିଶ୍ଚୟ କାଢ଼ି ହେବ। ଆମେ ତ ସବୁ ଆମର ସେଠି ଏଇଠି ବ୍ୟବସ୍ଥା ଅଛି, କାଢ଼ି ହେବନି କାହିଁକି? ଆମର ଆର୍ଟରୀ ଫୋର୍ସେପ୍ ଅଛି, ସେ ଚୁଡ଼ିଟାକୁ ଯେହେତୁ ଭାଙ୍ଗିପାରିବେ, ମନା କରିବାର କିଛି ଜଷ୍ଟିଫିକେସନ୍ ନାହିଁ। କିନ୍ତୁ ଏଇଟା କହିବା ଅତି ଦୁଃଖର ବିଷୟ ଯଦି କହିଥାନ୍ତି। ଆଉ ଏହା ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିଛି ଗୋଟେ ଲେଖିକି ଦିଅନ୍ତୁ, ଆଉ ଡାଇରେକ୍ଟରଙ୍କ ସାଙ୍ଗେ ବି କଥାବାର୍ତ୍ତା କରିଛି। ଡାଇରେକ୍ଟର କହିଲେ ଠିକ୍ ଅଛି, ଆପଣ ଲେଖିକି ରଖନ୍ତୁ, କାଲି ସକାଳେ ଆମେ ଫାଷ୍ଟ ଆୱାରରେ ସେଇଟା ଇନକ୍ୱାରି କରିବୁ ଏବଂ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଶୁଣନ୍ତୁ, ଆମେ ତ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, କିନ୍ତୁ ଗୋଟେ କଥା ହେଲା ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ସମସ୍ତେ ସେମିତି ନୁହନ୍ତି। କିଏ କ'ଣ କହିଲା କ'ଣ ମାନେ ଜଣେ ଦୁଇ ଜଣ କିଏ କହୁଛନ୍ତି, ସେଥିପାଇଁ ସମସ୍ତେ ଏଥିପାଇଁ ହସ୍ପିଟାଲ ବଦନାମ ହେଉଛି। ତେଣୁ ଆମେ ନିଶ୍ଚୟ, ମୁଁ ଆପଣଙ୍କୁ ଏତିକି ଆସୁରାନ୍ସ ଦେଉଛି, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଆରେ ଯେମିତି ହେଲେ ଗୋଟେ କାର୍ଯ୍ୟାନୁଷ୍ଠାନ। ତାଙ୍କ ନାଁ ତ ମୁଁ ଭିଡ଼ିଓ ଦେଖିଛି, ସେଇଟା ମୁଁ ପବ୍ଲିକଲି କହିବାଟା ଠିକ୍ ହେବନି। ଆଉ ମୁଁ ସେ ମ୍ୟାଡ଼ାମକୁ କହିଛି ମୋତେ ସେୟାର କରିବା, ସେୟାର କଲେ ନିଶ୍ଚୟ ଆପଣ ଆଉ 2 ଦିନ ପରେ ଆସିବେ, ଆସି ପଚାରିବେ, ମୁଁ ଆପଣଙ୍କୁ ନିଶ୍ଚୟ କହିବି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଲା କି ନାହିଁ, ନିଶ୍ଚୟ ଜଣେଇବି।
ସେ ପ୍ରତିଶ୍ରୁତି ଦେଉଛନ୍ତି କି ଠିକ୍ ଅଛି, ସେ ନିଜେ କଥା ହେଇକି ନିଜେ ଟ୍ରିଟମେଣ୍ଟ କରାଇବେ ଆଉ ଜଣ ଡକ୍ଟରଙ୍କ ଦ୍ୱାରା। କିନ୍ତୁ ମୁଁ ଚାହୁଁଛି ଯେଉଁ ଡାକ୍ତର ଏଇଭଳି ମାନେ କରିଛନ୍ତି, ଅନ୍ୟାୟ କରିଛନ୍ତି, ତାଙ୍କ ପ୍ରତି ଯେମିତି ପୁଙ୍ଖାନୁପୁଙ୍ଖ କାର୍ଯ୍ୟାନୁଷ୍ଠାନ କରାଯାଉ, ପୁରା ଷ୍ଟ୍ରିକ୍ଟଲି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେମିତିକି ଏଇଭଳି କିଏ କରିବା ପୂର୍ବରୁ 10 ଥର ଭାବିବ।
ଯୋଉ ଡାକ୍ତର କହିଛନ୍ତି ନା।
ଆଉ ମୋ ମା ଯେମିତି ଆଜି ଯେଉଁ ପ୍ରୋବ୍ଲେମରେ ସଫର ହେଲେ, ସେମିତି ଆଉ କିଏ ଯେମିତି ସେଇ ପ୍ରୋବ୍ଲେମରେ ସଫର ନ ହୁଅନ୍ତୁ।
ନାଇଁ, ଡେପୁଟି ସୁପର